Friends, welcome to Odisha Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ଇଏ ଯେଉଁ କୋଶ୍ଚିନ୍ଟି ରହିଛି, ମ୍ୟାଥମେଟିକ୍ସ କୋଶ୍ଚିନ୍, ଗୋଟେ ଟପିକ୍ ଆମର ରହିଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆଉ ତା ସହିତ Statistical Field Surveyor and Livestock Inspector। ଆମର ଯେଉଁ ଅପକମିଂ ଏକ୍ଜାମ ଅଛି, ତା ପାଇଁ ଆମେ ଟପିକ୍ ୱାଇଜ୍ ଯେଉଁ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିଛୁ। ତ ସେଇ ହିସାବରେ ଆଜି ଦେଖିନେବା କୋଉ ଟପିକ୍ ରହିଛି ନା ନମ୍ବର ସିଷ୍ଟମରୁ ରହିଛି। ଆପଣମାନେ ଦେଖି ସାରିଥିବେ, ନମ୍ବର ସିଷ୍ଟମରୁ କୋଶ୍ଚିନ୍ ରହିଛି। ନମ୍ବର ସିଷ୍ଟମରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ, ଆମେ ତାପରେ ଡିସ୍କସ୍ କରିବା। ଦେନ୍ ନେକ୍ସଟ ସିଲାବସ୍ ଅନୁଯାୟୀ ଯାହା ଥିବ ଆମେ ତାହା ଷ୍ଟାର୍ଟ କରିବା। ଓକେ, ତ ଆ ପାଇଁ ଆମେ ଗୋଟେ ସେପାରେଟ୍ ଗ୍ରୁପ୍ କରିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଗ୍ରୁପରେ ଜଏନ୍ କରିପାରିବେ, ୱିଥ୍ କୋଶ୍ଚିନ୍ ମାନେ ବୁଝେଇବା ସହିତ ତାଙ୍କୁ PDF ମିଳିପାରିବ। ସେଇ ହିସାବରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଲାଷ୍ଟ ମୋମେଣ୍ଟରେ କ'ଣ ମାନେ କୋଶ୍ଚିନ୍ଟାକୁ କେମିତି ଆଟେଣ୍ଡ କଲେ ତୁମେ ସର୍ଟ ଟ୍ରିକ୍ ଆପ୍ଲାଏ କରି ବହୁତ କୋଶ୍ଚିନ୍ ଆଟେଣ୍ଡ କରିପାରିବ ଆଉ ତାକୁ 100% ଆକୁରାସି ସହିତ, ଅର୍ଥାତ୍ ସବୁ ଯାକ ଠିକ୍ କରିବ, ଯେତିକି ଆଟେଣ୍ଡ କରିଥିବ ସେତିକି 100% ଠିକ୍ ହେବା ଦରକାର। ତ ସେଇ ହିସାବରେ ଚାଲନ୍ତୁ ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, "What is the place value of 7 in the numeral?" ଗୋଟେ ନମ୍ବର ଦେଇଦେଇଛି, ଗୋଟେ ସେ ନମ୍ବର ଭିତରେ 7 ର ପ୍ଲେସ୍ ଭ୍ୟାଲୁ ପଚାରିଛି। ଆଚ୍ଛା, ପ୍ଲେସ୍ ଭ୍ୟାଲୁ ମାନେ ଏଠି ବୁଝିବାକୁ ପଡ଼ିବ, ଯୋଉ ପ୍ଲେସ୍ରେ ଥିବ ସେଇ ପ୍ଲେସ୍ରେ ରହିବ। ତାହେଲେ 7 ଏଠି ଅଛି, ତାମାନେ 7 ରହିଲା 7। ତାର ରାଇଟ୍ ସାଇଡ୍ରେ କେତେ ଅଛି ନା ତିନିଟା ନମ୍ବର ଅଛି, ଗୋଟେ, ଦୁଇଟା, ତିନିଟା। ତାହେଲେ ତିନିଟା ଜିରୋ ଲଗେଇ ଦିଅ। ତ 7ର ପ୍ଲେସ୍ ଭ୍ୟାଲୁ ହେଇଗଲା 7000, option number B। Okay, next question ରହିଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What is the difference between the place value and face value of 6?" ଗୋଟେ ନମ୍ବର ଦେଇଦେଲା, ନମ୍ବରଟା ହେଉଛି କେତେ? 652। ତା ଦେହରେ ପ୍ଲେସ୍ ଭ୍ୟାଲୁ କେତେ ନା ପ୍ଲେସ୍ ଭ୍ୟାଲୁ ହେଉଛି 600। ଫେସ୍ ଭ୍ୟାଲୁ କେତେ ନା ଫେସ୍ ଭ୍ୟାଲୁ ସବୁବେଳେ 6 ହିଁ ରହିଥିବ। ତାର ଡିଫରେନ୍ସ ପଚାରିଛି, ତାମାନେ ତୁମକୁ 4 594, 594, option C ହେଉଛି କେତେ ନା ରାଇଟ୍ ଆନ୍ସର। ଦୁଇଟା କଥା ଏଠି ଆସେ, ଗୋଟେ ହେଲା ପ୍ଲେସ୍ ଭ୍ୟାଲୁ, ଗୋଟେ ହେଲା face value। Place value means କୋଉ ପୋଜିସନରେ ବା କୋଉ ପ୍ଲେସ୍ରେ ଅଛି ନମ୍ବରଟି, ଆଉ ଫେସ୍ ଭ୍ୟାଲୁ ମାନେ ଫେସ୍ ଭ୍ୟାଲୁ ସହିତ ନମ୍ବରଟି ସମାନ। 5ର ଫେସ୍ ଭ୍ୟାଲୁ ସେଇ 5। ତ ଏଠି 2ର ଫେସ୍ ଭ୍ୟାଲୁ 2, 5ର ଫେସ୍ ଭ୍ୟାଲୁ 5, 6ର ଫେସ୍ ଭ୍ୟାଲୁ 6। ତ ଫେସ୍ ଭ୍ୟାଲୁ ସବୁବେଳେ ସମାନ ଗୋଟେ ଡିଜିଟ୍ ସହିତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ନେକ୍ସଟ କ୍ୱେଶ୍ଚନଟା ଏଇ ପ୍ରକାର ରହିଛି, the unit digit of 121 into 1, sorry, 215 into 524। ଆଚ୍ଛା, ୟୁନିଟ୍ ଡିଜିଟ୍ ଉପରୁ ତିନି ପ୍ରକାରର କ୍ୱେଶ୍ଚିନ୍ ହେଇପାରିବ। ଏ ଟିକେ ମନେ ରଖନ୍ତୁ, ମୁଁ କହିଦେଉଛି, ଏକ୍ସପ୍ଲେନ୍ କରିଦେଉଛି। ଯଦି କୌଣସି ଗୋଟେ ନମ୍ବର ଦିଆଯାଇଥିବ, ସପୋଜ 250 ଟୁ 125 କିମ୍ବା 250। ଦେଖନ୍ତୁ, ଆର ୟୁନିଟ୍ ଡିଜିଟ୍ ସବୁବେଳେ 5 ଅଛି, 0 ଅଛି, ମୋତେ ଆଉ ଗୋଟେ ହେଲା 121, 1 ଅଛି। ତାମାନେ ମୁଁ କହିପାରିବି ଯୋଉ ନମ୍ବରର ୟୁନିଟ୍ ଡିଜିଟ୍ କ'ଣ ଥିବ, 0 ଥିବ, 1 ଥିବ, 5 ଥିବ, 6 ଥିବ, ମନେ ରଖନ୍ତୁ ତାର ଯେତେ ପାୱାର ଆସିଲେ ବି ସେଇ 1, 0, 5, 6 ସେଇ ନମ୍ବର ହିଁ ଆସିବ। ସପୋଜ 10ର 100 ପାୱାର, ତାମାନେ ସେଇ 0 ଆସିବ ୟୁନିଟ୍ ଡିଜିଟ୍ରେ। ସପୋଜ 121ର 100 ପାୱାର କିମ୍ବା 102 ପାୱାର, ତାହେଲେ ୟୁନିଟ୍ ଡିଜିଟ୍ 1 ଅଛି, ତାହେଲେ ଯେତେ ପାୱାର ଥିଲେ ବି ସେଇ 1 ଆସିବ। ତ ସପୋଜ ଆଉ ଗୋଟେ ନମ୍ବର ହେଲା 250, 250ର 250 ପାୱାର ଥିଲେ ବି ୟୁନିଟ୍ ଡିଜିଟ୍ ଯେହେତୁ 0, ଆନ୍ସର ସେଇ ୟୁନିଟ୍ ଡିଜିଟ୍ 0 ଆସିବ। ତ ଇଏ ଗୋଟେ ମେଥଡ଼ ମନେ ରଖନ୍ତୁ, 0, 1, 5, 6, 5, 6 ଚାରିଟା ନମ୍ବର ଥିଲେ ତାହେଲେ ସେମ୍ ନମ୍ବର ଆସିବ। ତ ସେଇ ହିସାବରେ ଏ କୋଶ୍ଚିନ୍ଟାକୁ ଦେଖ। ଏଇ ଯେଉଁ କୋଶ୍ଚିନ୍ଟି 3 ନମ୍ବର ଦେଇଛି, ଏ କୋଶ୍ଚିନ୍ରେ କୌଣସି କ'ଣ ନା ପାୱାର ନାହିଁ। ଯେହେତୁ ନର୍ମାଲ କୋଶ୍ଚିନ୍ ଅଛି, ତାହେଲେ ନର୍ମାଲ କୋଶ୍ଚିନ୍ କି ଆମେ ସବୁବେଳେ କରିବା। ଦେଖ, 121ର ୟୁନିଟ୍ ଡିଜିଟ୍ ହେଲା 1 ଇଣ୍ଟୁ ଆର ୟୁନିଟ୍ ଡିଜିଟ୍ ହେଲା 5 ଇଣ୍ଟୁ ଆର ୟୁନିଟ୍ ଡିଜିଟ୍ ହେଲା 4। ଏ ତିନିଟାକୁ ମଲ୍ଟିପ୍ଲାଏ କରିଦିଅ। 5 ଚଉ 20, 1 20, 20 ହେଲା 20। ବ୍ୟାକଗ୍ରାଉଣ୍ଡ ନଏଜରେ ମେ ବି ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିବ, ମୁଁ ଆଉ ଥରେ ରିପିଟ୍ କରି ରଖୁଛି। ଆର unit digit 1, second number unit digit 5, third number unit digit ହେଲା 4। 1, 5 ଇଣ୍ଟୁ 4, ଆକୁ ଯଦି ମଲ୍ଟିପ୍ଲାଏ କରିବା 20, 20ର ୟୁନିଟ୍ ଡିଜିଟ୍ ହେଲା 0। ତାହେଲେ ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର ଆସିବ। କିନ୍ତୁ ଏ କୋଶ୍ଚିନ୍ଟାକୁ ଦେଖ, ଏ କୋଶ୍ଚିନ୍ଟା ମୁଁ ଟିକେ ପୂର୍ବରୁ କହିଥିଲି କ'ଣ, 0, 1, 5, 6 ଥିଲେ ସେଇ ନମ୍ବର ହିଁ ଆସିବ, ପାୱାର ଯେତେ ଥାଉ ନା କାହିଁକି। ଦେଖ, 11, 11ର ୟୁନିଟ୍ ଡିଜିଟ୍ ହେଉଛି 1, 1ର ପାୱାର ହେଉଛି 102, ତାମାନେ ସେଇ 1 ହିଁ ରହିବ। ଏଠି ଦେଖ 15, 15ର ୟୁନିଟ୍ ଡିଜିଟ୍ ହେଲା 5, 5ର ପାୱାର ହେଉଛି 23, ସେଇ 5 ହିଁ ରହିବ। ଏଠି ଦେଖନ୍ତୁ 56 ଅଛି, 56ର ପାୱାର 56, ତାମାନେ 6ର ପାୱାର 56, ତାମାନେ 6ର ପାୱାର 56 ହେଲା ସେଇ 6 ହିଁ ରହିବ। ତାହେଲେ ତିନିଟାକୁ ମଲ୍ଟିପ୍ଲାଏ କରିଦିଅ, 1, 5 ଇଣ୍ଟୁ 6, 6 ପଞ୍ଚା 30 କି 30, 0 ଆସିଗଲା। 0 ମାନେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର।
କିନ୍ତୁ ଏ 5 ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ରେ ଟିକେ ଟ୍ରିକି ଅଲଗା ଆସିବ। 5 ନମ୍ବର କ୍ୱେଶ୍ଚିନ୍ ମୁଁ କହି ରଖୁଛି, ଯଦି ୟୁନିଟ୍ ଡିଜିଟ୍ 4 କିମ୍ବା 9 ଥାଏ, ଦେଖ ଏଠି ହେଉଛି 9 ଅଛି, ଏଠି ହେଉଛି 4 ଅଛି ୟୁନିଟ୍ ଡିଜିଟ୍। ଯଦି 4 ଥାଏ, ତାହେଲେ ଇଭେନ୍ ନମ୍ବର, ଅର୍ଥାତ୍ ସ୍କୋୟାର ଇଭେନ୍ ନମ୍ବର ଯଦି ଆସିଲା, ତାହେଲେ 16 ହେବ, ତାମାନେ ୟୁନିଟ୍ ଡିଜିଟ୍ 6 ଆସିବ। ଯଦି ଅଡ୍ ଆସିଲା, 4ର କ୍ୟୁବ୍ ଆସିଲା, ତାହେଲେ କ'ଣ ଆସିବ? 64, ତାମାନେ ୟୁନିଟ୍ ଡିଜିଟ୍ 4 ଆସିବ। ତେଣୁ ଆମକୁ ଏଇଠି ଗୋଟେ କଥା ଶିଖିବାକୁ ହେବ, ଯଦି 4 ଅଛି, ତାହେଲେ 4ର ଯଦି ଇଭେନ୍ ପାୱାର ଥାଏ, ଇଭେନ୍ ପାୱାର ଥିଲେ 6 ହେବ ୟୁନିଟ୍ ଡିଜିଟ୍। ଯଦି 4ର ଅଡ୍ ପାୱାର ଥାଏ, ତାହେଲେ 4 ହବ। ଏଟା ମୁଁ ଲିଭେଇ ଦଉଛି, 4 ହବ କ'ଣ ନା ୟୁନିଟ୍ ଡିଜିଟ୍। ତାହେଲେ ଏଠି ଦେଖ କ'ଣ ଅଛି, 9 ବି ସେପରିକା। ମୁଁ 9 କଥା କହି ରଖୁଛି, ଯଦି 9ର ଇଭେନ୍ ନମ୍ବର ଥାଏ, ତାହେଲେ 1 ଆସିବ ପାୱାର। କାହିଁକି? ତମେ ଜାଣିଛ 9 ଇଣ୍ଟୁ 9 ଯାଏ, 9 9 ଯାଅ 81, 81ର ପାୱାର ହଉ, ସରି, ୟୁନିଟ୍ ଡିଜିଟ୍ ହେଉଛି 1। ସେମିତି ଯଦି ଅଡ୍ ଥାଏ, ତାହେଲେ 9 ଇଣ୍ଟୁ 9 ଇଣ୍ଟୁ 9, ତାହେଲେ ସିଏ 9 ଆସିଯିବ, ୟୁନିଟ୍ ଡିଜିଟ୍ରେ 9 ଆସିଯିବ। କାହିଁକି ନା 9 ନୂଆ 81, ନୂଆ 729, 729 ଜାଗାରେ 729ର ୟୁନିଟ୍ ଡିଜିଟ୍ ହେଉଛି 9। ତେଣୁ ମୁଁ କହିବି କି ୟୁନିଟ୍ ପ୍ଲେସ୍ରେ 9 ଆସିବ ଯେତେବେଳେ କ'ଣ ନା ଅଡ୍ ନମ୍ବର ଥିବ ବା ଅଡ୍ ପାୱାର ଥିବ। ତେବେ ମୁଁ କାହା କାହା କଥା କହିଲି ନା ଯଦି 0 ଥିଲେ କ'ଣ ହବ, 1 ଥିଲେ କ'ଣ ହବ, 5 ଥିଲେ କ'ଣ ହବ, 6 ଥିଲେ କ'ଣ ହବ ୟୁନିଟ୍ ଡିଜିଟ୍ରେ। 4 ଆଉ 9 ଥିଲେ ଆ ପାଇଁ ରୁଲ୍ ଅଲଗା ହେଇଗଲା। ଆଉ ବାକି ରହିଲା କିଏ? 2, 7, 8, ଆଉ ଗୋଟେ ରହିଲା 3, 2, 3, 7, 8। ତାହେଲେ 2, 3, 7, 8 ଯଦି ଥାଏ ୟୁନିଟ୍ ଡିଜିଟ୍ରେ, ତାର ଯଦି ପାୱାର ଥାଏ, ସପୋଜ ମୁଁ କହିଲି 17, 17ର ପାୱାର ହେଲା 5, ତାହେଲେ ୟୁନିଟ୍ ଡିଜିଟ୍ରେ କେତେ ଆସିବ ନା ମୁଁ କ'ଣ କରିବି, ଏଇ ପାୱାରକୁ 4ରେ ଡିଭାଇଡେଡ୍ କରିବି। ତାହେଲେ ପାୱାର ହେଲା 5 ଡିଭାଇଡେଡ୍ ବାଇ 4, ତାମାନେ ରିମାଇଣ୍ଡର ରହିଲା 1। ତାମାନେ ସେଇ 17ର ପାୱାର ନେବି 1, ଯେତିକି ବଳିବ ପାୱାର ନେବି 1। ତାହେଲେ 17ର 1 ପାୱାର ହେଲା 17, ତେଣୁ ୟୁନିଟ୍ ଡିଜିଟ୍ 7 ହେଇଗଲା। କିଛି ବି ଆସିପାରେ, ମୁଁ ଏଠି 1 5 ନେଇଥିଲି, 1 ଆସିଲା। ଯଦି 6 ନେବି ତାହେଲେ 2 ଆସିବ। ଯଦି 7 ବାଇ 4 କରିବି ତାହେଲେ 3 ରିମାଇଣ୍ଡର ରହିବ ଆଉ ପାୱାର 3 ହେଇଯିବ। ତାହେଲେ ଯଦି ପାୱାର 3 ହେଇଗଲା, ତାହେଲେ 7 ସତା ଇଣ୍ଟୁ 7, ତାହେଲେ 7 ସତା 49 ଇଣ୍ଟୁ 7। ତାହେଲେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 9 ସତା 63, 63 ହେଲା ବେଳକୁ 3 ଆସୁଛି, ୟୁନିଟ୍ ଡିଜିଟ୍ 3 ଆସୁଛି। ତେବେ ଏବେ ଆମ କୋଶ୍ଚିନ୍କି ଯିବା। ତାହେଲେ କୋଶ୍ଚିନ୍ରେ କ'ଣ ଅଛି? 29 to the power 29, ଆଉ ଗୋଟେ କ'ଣ ଅଛି? 24, sorry, 24 to the power 24। ମୁଁ ଆକୁ ଇରେଜ୍ କରିଦେଉଛି। ତାହେଲେ ଏଠି ଦେଖ, ପାୱାର ଅଛି କେତେ? 9 ଅଛି, ମାନେ ୟୁନିଟ୍ ଡିଜିଟ୍ରେ 9 ଅଛି, ପାୱାର ଅଛି କ'ଣ ନା ଅଡ୍ ପାୱାର ଅଛି। ତାହେଲେ ଅଡ୍ ପାୱାର ଥିଲେ 9 ୟୁନିଟ୍ ଡିଜିଟ୍ ଥିବା ସମୟରେ ପାୱାର ଯଦି ଅଡ୍ ଥାଏ, ତାହେଲେ ଆମେ ଜାଣିଛେ ୟୁନିଟ୍ ଡିଜିଟ୍ କ'ଣ ଆସିବ? 9 ଆସିବ। ତାହେଲେ ଏଠି ସେକେଣ୍ଡ ଦେଖ, ୟୁନିଟ୍ ଡିଜିଟ୍ 4 ଅଛି, ପାୱାର କେତେ ଅଛି? 24, ମାନେ ଇଭେନ୍ ଅଛି, ତାମାନେ ୟୁନିଟ୍ ଡିଜିଟ୍ କେତେ ଆସିବ? 6 ଆସିବ। ଦୁଇଟାକୁ ମଲ୍ଟିପ୍ଲାଏ ଅଛି, ମଲ୍ଟିପ୍ଲାଏ ହେଲେ 954, 54ରେ ୟୁନିଟ୍ ଡିଜିଟ୍ ହେଉଛି 4। ତାହେଲେ ଅପସନ୍ ଡି ହେଉଛି ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ 5 ନମ୍ବର କୋଶ୍ଚିନ୍ର। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ 6 ନମ୍ବର କୋଶ୍ଚିନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ 6 ନମ୍ବର କୋଶ୍ଚିନ୍ଟା ପ୍ରାୟତଃ ସବୁ ଏକ୍ଜାମରେ ଗୋଟେ ଗୋଟେ ସିରିଜ ପଡ଼ିଥାଏ, ଯାହାକୁ କ'ଣ କୁହାଯାଏ ନା ସିରିଜ ପଡ଼ିଥାଏ। ପିଲା କିନ୍ତୁ ଭୁଲ କରିଦିଅନ୍ତି। ଏଇ ଯୋଉ 2.3 ଲେଖା ହେଇଛି, ଆକ୍ଚୁଆଲି ଏ ଡେସିମାଲ ନୁହେଁ। ମୁଁ ଫାଷ୍ଟରୁ କହି ରଖୁଛି, ଆକ୍ଚୁଆଲି ଏ ଡେସିମାଲ ନୁହେଁ। 2.3 ପଢିବନି, ତାକୁ 2 ଇଣ୍ଟୁ 3 ପଢିବାକୁ ପଡିବ। ଆଉ ଇଏ ଯୋଉ ସିରିଜଟା ସବୁବେଳେ ଏଇଭଳିଆ ଥିବ। ମୁଁ କହି ରଖୁଛି, କେତେଟା ଏକ୍ଜାମ୍ପଲ ଦେଇ ରଖୁଛି ସେ ସିରିଜର। ସେ ସିରିଜଟା ସବୁବେଳେ ସିରିଏଲ ହେଇକି ଥିବ। ଦେଖ, ଏଇ ସିରିଜଟାକୁ ମୁଁ ଅଲ୍ଟରନେଟିଭ ୱେରେ କ'ଣ ଲେଖିପାରିବି? ମୁଁ 1/6 ଲେଖିପାରିବି, ପ୍ଲସ୍ 1/12 ଲେଖିପାରିବି, ପ୍ଲସ୍ 1/20 ଲେଖିପାରିବି, ପ୍ଲସ୍ ଏମିତି ଡଟ୍ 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 1 ବାଇ ଯାହା ରହିଥିବ ଏଣ୍ଡ ଟର୍ମଟି। ଏଣ୍ଡ ଟର୍ମରେ ଯାହା ଥିବ ଆମେ ତାକୁ ପରେ ଦେଖିବା। ତାହେଲେ ଦେଖ, ମୁଁ ଯେଉଁ ଲେଖିଲି 1/6, 1/12, 1/23, ମୁଁ ଏଇଆକୁ କନଭର୍ଟ କରିଦେଲି। ଏଇଆକୁ ମୁଁ ଏମିତି ଦେଇଛି, ମୁଁ ବର୍ତ୍ତମାନ ଏମିତି ତାକୁ ଲେଖିଦେଲି। ତାମାନେ ଯଦି ଏମିତି କୋଶ୍ଚିନ୍ ଥାଏ, ମତେ ତାକୁ ବ୍ରେକ୍ କରିବାକୁ ପଡ଼ିବ। ୱାନ୍ ବାଇ ଏଠି ମୁଁ କ'ଣ କରିବି? 2 ଇଣ୍ଟୁ 3 କରିବି, ପ୍ଲସ୍ 1/3 ଇଣ୍ଟୁ 4 କରିବି, ପ୍ଲସ୍ 1/4 ଇଣ୍ଟୁ 5 କରିବି। ଦେଖ, ହେଇଗଲା 6, 4 3 12, 5 ଚଉ 20। ତାହେଲେ ଏଇଭଳିଆ ଟର୍ମକୁ ମତେ ଫାଷ୍ଟ କନଭର୍ଟ କରିବାକୁ ପଡ଼ିବ ଯଦି ଏମିତି ଗୋଟିକିଆ ଥାଏ। ଯଦି ଏମିତି ଦିଟିକିଆ ଥାଏ, ତାହେଲେ ତୁମକୁ ସୁବିଧା ହେଇଯିବ, ଆଉ ତାକୁ ବ୍ରେକ୍ କରିବାକୁ ପଡ଼ିବନି। ଖାଲି ଦେଖିବାର ଅଛି ଯେ ନମ୍ବର ଭିତରେ ଡିଫରେନ୍ସ କେତେ। ଏଠି ଦେଖ, ନମ୍ବର ସିରିଏଲ ହିଁ ଅଛି, ଡିଫରେନ୍ସ ହେଉଛି ସମାନ। ମାନେ ଏଠି କ'ଣ ଅଛି ନା 2 ଅଛି, 3 ଅଛି, ମାନେ 1 ଡିଫରେନ୍ସ। 3 4, 3 4 5, ମାନେ କଣ୍ଟିନ୍ୟୁଅସ୍ ସିରିଜରେ ଦେଖ, 2 3, ପୁଣି 3 ରୁ ଆରମ୍ଭ 4, 4 ରୁ ଆରମ୍ଭ 5, ଏମିତି କଣ୍ଟିନ୍ୟୁଅସ୍ ସିରିଜରେ ଅଛି। ତାହେଲେ ଆ ପାଇଁ ଗୋଟେ ଫର୍ମୁଲା ହେଉଛି 1 by difference, 1 by difference। ଏଇଟା ମନେ ରଖନ୍ତୁ, 1 by first term minus 1 by last term। ଏଇଟା ହେଲା ଫର୍ମୁଲା। ଏମିତିଆ ଯେତେ କୋଶ୍ଚିନ୍ ଆସିବ, ଏ ଗୋଟେ ଏଇ ଫର୍ମୁଲାରେ ହିଁ ତୁମେ ତାକୁ ସଲ୍ଭ କରିପାରିବ। ଏ ଫର୍ମୁଲାଟା ଯଦି ମନେ ରଖିଥାଅ ତାହେଲେ ଫାଷ୍ଟ ତାହେଲେ ଜାଣି ରଖ, ଏଇ ୱାନ୍ ବାଇ ଡିଫରେନ୍ସଟା ଆକ୍ଚୁଆଲି କ'ଣ ନା, ୱାନ୍ ବାଇ ଡିଫରେନ୍ସ ହେଲା ଏଠି ଯୋଉ ନମ୍ବରଟା ଅଛି ନା, ଦେଖ, ଏ ନମ୍ବରଟା ଅଛି କେତେ? 1 by 2 into 3 ଅଛି। ମାନେ ଏଇ ଦିଟା ଭିତରେ ଡିଫରେନ୍ସ କେତେ? ଯୋଉ ଦିଟା ଟର୍ମ ଅଛି ତା ଭିତରେ ଡିଫରେନ୍ସ କେତେ? ତାହେଲେ ମୁଁ ଏଠି ଲେଖିପାରିବି ଇକ୍ୱାଲ ୱାନ୍ ବାଇ ଡିଫରେନ୍ସ ହେଲା ୱାନ୍, ଡିଫରେନ୍ସଟା ତଳେ ରହିଲା, ବ୍ରାକେଟରେ ରହିଲା। ତାହେଲେ ଫାଷ୍ଟ ଟର୍ମ କେତେ ଅଛି? ଫାଷ୍ଟ ଟର୍ମ ହଉଛି ଟୁ ଅଛି, ତାମାନେ 1 ବାଇ 2 ଲେଖିବି, ମାଇନସ୍ ଲାଷ୍ଟ ଟର୍ମ କେତେ ଅଛି? ଲାଷ୍ଟ ଟର୍ମ 16 ଅଛି, ତାହେଲେ 1 ବାଇ 16 ମୁଁ ଲେଖିବି। ତାହେଲେ ଏବେ ନେଇଯାଅ, ତାହେଲେ ଇଏ ୱାନ୍ ବାଇ ୱାନ୍ର ଭ୍ୟାଲୁ ହେଇଗଲା ୱାନ୍। ତାହେଲେ ଏଲସିଏମ୍ ନେଇଗଲି 16, 16 ନେଇକି ଟୁରେ ଡିଭାଇଡ୍ କଲେ 8 ମାଇନସ୍ 1, ତାମାନେ ଏଠି ହେଇଯିବ 7 by 16। 7 by 16। ଦେଖ, ଆମର ଆନ୍ସର କୋଉଠି ଅଛି? Option number C is the right answer। ଯେତେ ଗୁଡ଼ିଏ ଟର୍ମ ଆସିବ ଏଠି କରିପାରିବ। ମୁଁ ଖାଲି କହୁନି କି ମୁଁ ଯୋଉ କୋଶ୍ଚିନ୍ଟା ଦେଇଦେଇଛି ସେଇ କୋଶ୍ଚିନ୍ଟା କେବଳ ଏକ୍ଜାମରେ ଆସିବ ନା, ଟିକେ ଟେକ୍ନିକାଲି ପକେଇଦବ। ମନେକର ଏମିତି ଦେଇଦବ, ମୁଁ ଦେଇଦେଇଛି 2 3ରୁ କୋଶ୍ଚିନ୍ ମନେକର ଆସିଯିବ 1 by 3 into 4 plus 1 by 4 into 5 plus 1 by 5 into 6, ଏମିତି ଆସିପାରିବ। କିନ୍ତୁ କୋଶ୍ଚିନ୍ ଆଉ ଗୋଟେ ପ୍ରକାର ଦେଇଦେବ, ସପୋଜ 3 ଇଣ୍ଟୁ 5। ଦେଖ, ଏଠି ଡିଫରେନ୍ସ ଆସିଗଲା 2, ମାନେ 3 2 5। ସେମିତି plus 5 into 7 plus 1 by 7 into 9। ଯଦି ଏମିତି ଆସିଲା ତାହେଲେ କ'ଣ ହବ ନା ଡିଫରେନ୍ସ କେତେ? ୱାନ୍ ବାଇ ଏ ଦୁଇଟା ଭିତରେ ଡିଫରେନ୍ସ ହେଲା ଟୁ। ତ first term 1 by 3 minus last term 1 by 9। ତ ଆକୁ ସଲ୍ଭ କରିଦେଲେ ତାର ଆନ୍ସର ଆସିଯିବ। ଭାବୁଛି ସମସ୍ତେ ଏ କୋଶ୍ଚିନ୍ଟିକୁ ବୁଝିପାରିଥିବେ, ଏଥିରେ ଡାଉଟ୍ ରହିବନି। ଏ ଟାଇପର ଯେକୌଣସି କୋଶ୍ଚିନ୍ ଆସିଲେ ବି ତୁମେ କରିକି ଆସିବ, ଛାଡ଼ିବନି। ଗୋଟେ ଇନଫର୍ମେସନ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ତୁମ ମାନଙ୍କ ପାଇଁ। ଯଦି କିଏ ଓପିଏସସି ଏଏସଓ ପାଇଁ, ମ୍ୟାଥ ପାଇଁ, ମାନେ ଏଏସଓ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଯଦି ସ୍ପେଶିଆଲ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ସପୋଜ କିଏ ବି ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ପୁରା ସ୍ପେଶିଆଲି ଗୋଟେ ଗାଇଡାନ୍ସ ଦରକାର ହେଉଛି ମ୍ୟାଥମେଟିକ୍ସରେ ମାର୍କ ଇମ୍ପ୍ରୁଭ କରିବା ପାଇଁ, ତାହେଲେ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମୋତେ କଣ୍ଟାକ୍ଟ କରିପାରିବେ, ଆମର ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏଏସଓ ମ୍ୟାଥମେଟିକ୍ସରେ ଜଏନ୍ କରିବା ପାଇଁ। ତ ଇଏ ତ ମାନେ ଯୋଉଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଇଏ ତ ବହୁତ କମ ଦିନ ରହିଛି, 26ରେ ଏକ୍ଜାମ ଅଛି। ସେଥିପାଇଁ ଡାଇରେକ୍ଟ ଏଠି ଆମେ କ'ଣ କରୁଛୁ ନା ଥିଓରି କିଛି ନ କହି ଡାଇରେକ୍ଟ କୋଶ୍ଚିନ୍ ଆମେ ସଲ୍ଭ କରାଉଛେ। ତ ସେଥିପାଇଁ ଏଏସଓ ପାଇଁ ଆମେ ଥିଓରିଟିକାଲ ପ୍ଲସ୍ କୋଶ୍ଚିନ୍ ପ୍ରାକ୍ଟିସ ସହିତ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ସହିତ ଯାହା ଡାଉଟ୍ ଥିବ ତାକୁ କ୍ଲିୟର କରିବା ସହିତ ଗୋଟେ ପର୍ସନାଲ ଗାଇଡାନ୍ସ ଆପଣଙ୍କୁ ମିଳିଯିବ ପୁରା। ଆଉ କ୍ଲାସଟି ଆମର କ'ଣ ନା ଗୁଗୁଲ ମିଟ୍ରେ ହବ, ଗୁଗୁଲ, ଯୋଉଥିରେ କି ଡାଇରେକ୍ଟ ଇଣ୍ଟରାକ୍ଟିଭ ମୋ ସହିତ ହେଇପାରିବ, ଡାଇରେକ୍ଟ ମୋ ସହିତ କଥା ହେଇ ନିଜର ଡାଉଟ୍ ସଲ୍ଭ କରିପାରିବେ ଲାଇଭରେ। ତ ଏ କୋଶ୍ଚିନ୍ଟାକୁ ଦେଖ, ନେକ୍ସଟ କୋଶ୍ଚିନ୍ଟାକୁ ଦେଖ, ୟାର ଆନ୍ସର କ'ଣ ହବ? ଇଏ ଆକ୍ଚୁଆଲି ଯୋଉ ଟୁ ଏଠି ଅଛି, ଆକ୍ଚୁଆଲି ଟୁ ନୁହଁ, ଏଇଟା ହେଉଛି ସ୍କୋୟାର। ଗୋଟେ ନମ୍ବର, କୋଉ ନମ୍ବର କ'ଣ ଅଛି, ଗୋଟେ ସ୍କୋୟାର ଅଛି। ଇଏ ଗୋଟେ ମାନେ ଦେଖ, ନମ୍ବରଟାକୁ ଦେଖିଲେ ଜଣା ପଡିଯିବ ଗୋଟେ ଫର୍ମୁଲା ବେସ୍ କରିକି ଅଛି। ଆର ଆନ୍ସର ଦେଖୁ ଦେଖୁ ତୁମେ କ'ଣ କରିବା ଦରକାର ନା ଆନ୍ସର ଟୁ ବୋଲି ମାନେ ରାଇଟ୍ ମାରିବା ଦରକାର। ଆକୁ ସଲ୍ଭ କରିବାକୁ ପଡିବନି କି ଏତେ ଗୁଡେ ନମ୍ବରକୁ ଲେଖିବାକୁ ପଡିବନି। ଇଏ ଏଇ ଫର୍ମାଟରେ ଅଛି, ଏ ପ୍ଲସ୍ ବି ର whole square plus a minus b ର whole square divided by a square plus b square, ଏଇ ଫର୍ମାଟରେ ଅଛି। ତାମାନେ ଆମେ ଯେତେବେଳେ ଆଲଜେବ୍ରିକ ଆଇଡେଣ୍ଟିଟି ପଢିଛେ, ତାହେଲେ ଜାଣିଛେ ଏ ଦିଟା ସ୍କୋୟାରକୁ ଯଦି ଆଡ୍ କରିବା ତାହେଲେ ତାର ରେଜଲ୍ଟ ହବ କେତେ? Two whole into a square plus b square। ତାହେଲେ ଡିଭାଇଡେଡ ଡିନୋମିନେଟରରେ ଅଛି କ'ଣ? A square plus b square। ତାହେଲେ ଏବେ a square plus b square କଟିଗଲା ପରେ ରହିବ ଟୁ। ତ ଏଇ ଜିନିଷଟାକୁ ଯଦି ଆମେ ଜାଣିଛେ, ତାହେଲେ ଆକୁ କଷିବା କାହିଁକି? ଯଦି ଜାଣିଛେ ଏଇ ଜିନିଷଟାକୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାରକୁ ମିଶେଇବା କାହା ସହିତ? ଏ ମାଇନସ୍ ବି ର ହୋଲ ସ୍କୋୟାର ସହିତ, ତାର ରେଜଲ୍ଟ ଆସିବ two a square plus b square। ତାହେଲେ ଯଦି ଡିନୋମିନେଟରରେ କିଛି ବି ଥିବ, ଡିନୋମିନେଟର ଯଦି ଟୁ ଥିବ, ତାହେଲେ ଟୁ ଟୁ କଟିଯିବ, ଏତିକି ରହିଯିବ। ଯଦି ଡିନୋମିନେଟରର a square plus b square ଅଛି, ତାହେଲେ ଉପରେ a square plus b square କଟିଯିବ, ଓନ୍ଲି ଟୁ ରହିବ। ତାହେଲେ ଯଦି ଆମେ ଜାଣିଛେ ଏ କୋଶ୍ଚିନ୍ଟାକୁ, ତାହେଲେ ଏତେ କଷିକିରି ଟାଇମ୍ ୱେଷ୍ଟ କରିବା କ'ଣ ପାଇଁ? ତ ଡାଇରେକ୍ଟ ଟୁ ମାରିକିରି ଆସ, ଅସୁବିଧା କ'ଣ ହେଇଯାଉଛି? ନେକ୍ସଟ କ୍ୱେଶ୍ଚିନ୍ଟାକୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବି ଗୋଟେ ଫର୍ମୁଲା ବେସ୍ରେ ଅଛି, ଯୋଉଟା କି ତୁମେ ଦେଖିଲା ବେଳକୁ ତୁମକୁ ଲାଗୁଥିବ 63ର ସ୍କୋୟାର ମାଇନସ୍ 37ର ସ୍କୋୟାର ମାଇନସ୍ କଲେ ପରେ ରେଜଲ୍ଟ ଆସିବ ନା। ଆକୁ କ'ଣ କରିବ ନା a square minus b square ଫର୍ମାଟରେ ଅଛି, ତାହେଲେ ଡାଇରେକ୍ଟ ଲେଖିଦେବ a plus b whole into a minus b। ତ ଯଦି ଆମେ କ୍ୱେଶ୍ଚିନ୍ ଦେଖିକିରି ଜାଣୁଛେ ଏଇ ଫର୍ମାଟରେ ଅଛି, ତାହେଲେ ଲେଖିବା କ'ଣ ଦରକାର? ଟାଇମ୍ ତ ବଞ୍ଚେଇବାକୁ ପଡ଼ିବ ନା, ଲେଖିବା କିଛି ଦରକାର ନା। ଡାଇରେକ୍ଟ କ'ଣ କରିବ ନା 63 ପ୍ଲସ୍ 37, ଇଏ ହେଇଗଲା 100।
ତାହେଲେ ଦୁଇଟାକ 63 ମାଇନସ୍ 37, ଇଏ ହେଇଯିବ କେତେ ନା 13ରୁ 7 ଗଲେ 6, 5ରୁ 3 ଗଲେ 2, 26। ତାମାନେ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2600, 26। ରାଇଟ୍ ସାଇଡ୍ରେ କେତେ ଅଛି ନା 10x ଅଛି, 10x ଅଛି। ପଚାରିଛି କ'ଣ ନା ଏକ୍ସ ର ଭ୍ୟାଲୁ। ତାହେଲେ ଗୋଟେ ଜିରୋ ଗୋଟେ ଜିରୋ କାଟିଦିଅ, ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 260 ହେଇଯିବ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଗଲା ନା 260 ହେଇଗଲା। ଆମର ଅପସନ ନମ୍ବର କେତେ? ଅପସନ ନମ୍ବର ଡି ହେଉଛି right answer. Next question, 9 number question ଦେଖ। 9 number question formula based question plus direct hit and trial method ବି ଜଣେ କରିପାରିବ। କ'ଣ କହିଛି ନା ସମ୍, ଦୁଇଟା ନମ୍ବର ସମ୍ ହେଉଛି 12, ପ୍ରଡକ୍ଟ ହେଉଛି, ତାମାନେ ଏ ସପୋଜ ଦୁଇଟା ନମ୍ବର ଏକ୍ସ ୱାଇ ହେଲା, ତାର ସମ୍ ହେଲା ଏକ୍ସ ୱାଇ ହେଲା କେତେ? ଏକ୍ସ ପ୍ଲସ୍ ୱାଇ ହେଲା 12, ଆଉ ଏକ୍ସ ଇଣ୍ଟୁ ୱାଇ ମାନେ ପ୍ରଡକ୍ଟ ହେଲା କେତେ? 35। ଗୋଟେ କାମ କରିବା, ଯଦି ତୁମ ମାଇଣ୍ଡରେ ମାନେ ଟେବୁଲ ଭଲସେ ପଢିଛ, ଟେବୁଲ ଅଛି, ତାହେଲେ ପଟକିନା ତୁମ ମାଇଣ୍ଡ କି ଆସିଯିବ, ଇମିଡିଏଟଲି ତୁମ ମାଇଣ୍ଡ କି ଆସିଯିବ ଯେ 12, ଦୁଇଟା ନମ୍ବର 12, ଦୁଇଟା ନମ୍ବର ଯାହାକୁ ଆଡ୍ କଲେ 12 ହେଲେ 12 ହେଇପାରିବ, ସେ ହେଉଛି କିଏ ନା 7 ପ୍ଲସ୍ 5 12। ଏଠି ସେଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବ, 7 ପଞ୍ଚା 35 ହେଉଛି। ତାହେଲେ ଆମ ନମ୍ବର ଦୁଇଟା ମିଳିଗଲା 7। କୋଶ୍ଚିନ୍ କ'ଣ କହିଛି? ସମ୍ ଅଫ୍ there reciprocal. ତାହେଲେ ସମ୍ ଅଫ୍ there reciprocal ହେଲା 1/7 plus 1/5। Reciprocal ମାନେ 7ର 1/7 ମାନେ 1/7, 5ର 1/5। ଓକେ, ତ ଏଲସିଏମ୍ କେତେ ଯିବ? ଏଲସିଏମ୍ ଯିବ 35। ତ ଏଠି 7 ପ୍ଲସ୍ 5, ତାମାନେ 12/35। ତାହେଲେ ଅପସନଟି କି ହବ? ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର ହେଇଯିବ। 12/35 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ, ଏଇ କ୍ୱେଶ୍ଚିନ୍କୁ ଜଣେ ଫର୍ମୁଲା ବେସ୍ଡ କରିଥିଲେ କେମିତି କରିଥାନ୍ତା ନା ଫର୍ମୁଲା ବେସ୍ଡ କଲେ ଟିକେ ଲେନ୍ଦି ପ୍ରୋସେସ ହବ। କେମିତି ଦେଖ, ଲେନ୍ଦି ପ୍ରୋସେସ ହବ। ସେ କ'ଣ କହିଛି ନା ଦୁଇଟା ନମ୍ବର ସମ୍, ତାମାନେ ଏକ୍ସ ପ୍ଲସ୍ ୱାଇ ହେଲା 12 ଆଣ୍ଡ ଏକ୍ସ ୱାଇ ହେଲା କେତେ ନା 35। ତମକୁ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ବାହାର କରିବାକୁ ପଡ଼ିବ। ଏକ୍ସ ପ୍ଲସ୍ ୱାଇ ର whole square minus 4 x y, minus 4 x y। ଦେଖ ତ ଏ ଜାଗାରେ ଏକ୍ସ ପ୍ଲସ୍ ୱାଇ ତମକୁ ଜଣା ଅଛି 12 ସ୍କୋୟାର ମାଇନସ୍ 4, ଏଠି ଜଣା ଏକ୍ସ ୱାଇ ଜଣା ଅଛି 35। ତାକୁ ସଲ୍ଭ କରିଦେଲେ ଇଏ ହେଲା 144, ଇଏ ହେଲା 140, ମେ ବି 140। ଓକେ, 140। ତାହେଲେ ତାମାନେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ତୁମକୁ ହେଇଗଲା 4, ଏକ୍ସ ମାଇନସ୍ ୱାଇ ହେଇଗଲା 2 ରୁଟ୍ ଓଭର। ତାମାନେ ଆଗରୁ ଜଣା ଥିଲା କ'ଣ ନା ଆଗରୁ ତୁମକୁ ଜଣା ଅଛି ଏକ୍ସ ପ୍ଲସ୍ ୱାଇ ହେଲା କେତେ 12, ଏକ୍ସ ମାଇନସ୍ ୱାଇ ଏଠି କେତେ ଅଛି ନା 2। ତାମାନେ ଡାଇରେକ୍ଟ ଆମେ ଏକ୍ସ ବାହାର କରିପାରିବା, ଦୁଇଟାକୁ ଆଡ୍ କରି ଡିଭାଇଡେଡ୍ ବାଇ 2, ମାନେ 12 ପ୍ଲସ୍ 2 ମାନେ 12 ପ୍ଲସ୍ 2 ହେଲା 14, ଡିଭାଇଡେଡ୍ ବାଇ 2 ହେଲା 7, ଆଉ ଗୋଟେ ହେଲା ୱାଇ ହେଇଯିବ ଅଟୋମେଟିକାଲି 5, ଗୋଟେ 7 ଗୋଟେ 5। ତାହେଲେ ଗୋଟେ 7 ଗୋଟେ 5 ବାହାରିଗଲା ପରେ ସେମାନଙ୍କ ରେସିପ୍ରୋକାଲ 1/7, ଗୋଟେ ହେଲା 1/5। ତ ଆଡ୍ କରିଦେଲେ ହେଇଯିବ କେତେ? ଏ ଅପସନ୍ ବିଟା ହେଇଯିବ। ତ ଏଇଟା ହେଉଛି ଲେନ୍ଦି ପ୍ରୋସେସ ଯଦି ହିଟ୍ ଆଣ୍ଡ ଟ୍ରାଏଲ ମେଥଡ କରି ନ ପାରିଲ। 10 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖ। 10 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ହେଉଛି କ'ଣ ମନେ ରଖିବା କ୍ୱେଶ୍ଚିନ୍। ବାହାରେ ବର୍ଷା ହେଉଛି, ମେ ବି ନଏଜ୍ କ୍ରିଏଟ୍ ହେଉଥିବ। ଓକେ, ଟିକେ ଆଡଜଷ୍ଟ କରିନେବେ। ଓକେ, ସେ କ'ଣ ପଚାରିଛି ନା prime number up to 100, 100 ଭିତରେ ପ୍ରାଇମ୍ ନମ୍ବର କେତେଟା ଅଛି ନା ତମକୁ ମନେ ରଖିବାକୁ ପଡ଼ିବ 1ରୁ 100 ଭିତରେ ହେଉଛି ପ୍ରାଇମ୍ ନମ୍ବର ହେଉଛି 25, ଯୋଉଟାକି ଆମର ଅପସନ୍ ନମ୍ବର ହେଉଛି ସି, ସରି ଏଇଟା ନୁହଁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, ଯୋଉଟାକି 25। ଓକେ, ତ ଏଇଟାକୁ ମନେ ରଖିବାକୁ ପଡ଼ିବ। ତାହେଲେ ଯେମିତି 1ରୁ 100 ଭିତରେ ଯଦି ଆସୁଛି 25ଟା, ତାହେଲେ 1ରୁ 150 ଭିତରେ କେତେ ଆସିବ ନା 10ଟା ବଢ଼େଇ ଦିଅ, 35ଟା କରିଦିଅ। ତାହେଲେ 1ରୁ 200 ଭିତରେ କେତେ ଆସିବ ନା 1ରୁ 200 ଭିତରେ 46 ଆସିବ। 11ଟା ବଢ଼େଇ ଦେଲେ 46 ଆସିବ। ଫାର୍ଷ୍ଟ ଏଠି 10ଟା ବଢ଼େଇଲି, 25 10 35, 35 11 46। ତାମାନେ ଏଇ ତିନିଟାକୁ ମନେ ରଖ। ମ୍ୟାକ୍ସିମମ୍ ଟାଇମ୍ କିନ୍ତୁ ପଚାରେ, ମ୍ୟାକ୍ସିମମ୍ ଟାଇମ୍ ପଚାରେ ଏଇ 100ଟା, 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି, 25ଟା ମନେ ରଖିଦେବେ। ଏ ଗୋଟେ ସିମ୍ପଲି କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟାକୁ ଆମେ ଡାଇରେକ୍ଟ କରିପାରିବା। ଡାଇରେକ୍ଟ କର, 4 କ୍ୟୁବ୍ ଅଛି, କେତେ ଆସିବ? 64 ଆସିବ। ଇଏ ଅଛି କ'ଣ 36ର ରୁଟ୍, ତାମାନେ -6 ଆସିବ। ଇଏ ଅଛି 3ର ସ୍କୋୟାର ହେଉଛି ପ୍ଲସ୍ 9 ଆସିବ। ତାମାନେ ପ୍ଲସ୍ ଦୁଇଟା ଯାକ ନମ୍ବର କ'ଣ କରିବ? ଆଡ୍ କରିଦେବ। ତାର ସେଇଟା 73 ହେଇଯିବ। 73 ମାଇନସ୍ 6 କରିଦେଲେ କେତେ ହେଇଯିବ? 67। ତାହେଲେ 67 ଅପସନ୍ ବି ହେଉଛି ଦେଖ ରାଇଟ୍ ଆନ୍ସର। ଅପସନ୍ ବିଟା କୋଉଠି ରହିଛି?
ତମେ କାହିଁକି ସେଠି ଚଡ଼ଚଡ଼ ହଉଛ ନା? ବାଡ଼େଇବି ଧରି ତମକୁ, ଜାଣିଛ ଟି? ଯାଉଛ? ନାଇଁ ନାଇଁ, ସେ ଛୁଆ ସେଟା। ସେ ପୁଟିକ ଉପରେ ଚିଲଉଛନ୍ତି ଆସିକି। ଇଏ ଦିଟାକୁ ମୁଁ ବାଡେଇବି କଣ ନା ଆଉ। ମୁଁ ଟିକେ ଯାଉ ଯାଉ, ଚାଲ ଚାଲ ଚାଲ। 15 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖ। 15 ନମ୍ବର କ୍ୱେଶ୍ଚିନ୍, ଏ ଟାଇପ୍ର କ୍ୱେଶ୍ଚିନ୍ ବି ପକାଉଛି। ଗୋଟେ ନମ୍ବର ଦେଇଦେଲା ଆଉ 175, ତା ଗୋଟେ ଛାଡ଼ିଦେଲା 342। ସେ କ'ଣ କହିଲା? ଏ କ୍ୱେଶ୍ଚିନ୍ଟା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେବ କେତେ? 3 ସହିତ ଡିଭିଜିବୁଲ୍ ହେବ। Then what smallest digit is there in the place of star? ତାହେଲେ ଷ୍ଟାର ଏଇ ପ୍ଲେସ୍ରେ କୋଉ ଡିଜିଟ୍ରେ ରହିଲେ ତାହେଲେ ଏ ଟୋଟାଲ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ତାହେଲେ ପ୍ରଥମେ ଆମକୁ ଶିଖିବାକୁ ପଡ଼ିବ 3 ଦ୍ୱାରା ଡିଭିଜିବୁଲ୍ କୋଉ କୋଉ ନମ୍ବର ହେଇପାରିବେ। ତାହେଲେ ମୁଁ ଏଇଠି ଗୋଟେ କଥା କହିବି, ସବୁ ନମ୍ବରକୁ ତ ମୁଁ ନେଇପାରିବିନି ଆଜି ଏକ୍ଜାମ୍ପଲ ହିସାବରେ। ତୁମେ କ'ଣ କରିବ, 2ରୁ 11 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। 2 ଦ୍ୱାରା କୋଉ ନମ୍ବର, 3 ଦ୍ୱାରା କୋଉ ନମ୍ବର, 5 ଦ୍ୱାରା, 7 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 10 ଦ୍ୱାରା କୋଉ କୋଉ ନମ୍ବର ସବୁ କେମିତି ଡିଭିଜନ ହୁଅନ୍ତି, ଏଗୁଡ଼ାକୁ ମନେ ରଖିବ। ମନେ ରଖିଲେ ହୁଏତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଢ଼ିଲେ କରିପାରିବ। 3 ବଦଳରେ ସେ ଯଦି 5 ଦେଇଦେଲା, ତ ସେ କ୍ୱେଶ୍ଚିନ୍ ଛାଡ଼ିକିରି ଆସିବନି ନା। ତାହେଲେ 3ରେ ଡିଭିଜିବୁଲ୍ ହେଉଥିବା ନମ୍ବର ହେଲା ସେ ଯେଉଁ ଡିଜିଟ୍ ଗୁଡ଼ା ଅଛି ନା, ଡିଜିଟ୍ର ସମ୍ ଗୁଡ଼ା ବାହାର କରିଦିଅ। ଡିଜିଟ୍ର ସମ୍ ଯଦି ଡିଭାଇଡେଡ୍ କମ୍ପ୍ଲିଟଲି ହେଲା 3 ଦ୍ୱାରା, ତାହେଲେ ଏ ଟୋଟାଲ ନମ୍ବରଟି ଡିଭିଜିବୁଲ୍ ହେଇପାରିବ। ତାହେଲେ ସମ୍ କେତେ ହେବ? 1 plus 7 plus 5 plus 3 plus 4 plus 2 କେତେ ହେଇଗଲା ଦେଖ। 6 1, ସରି, 7 1 8, 5 13, 13 3 16, 16 4 20, 2 22, 16 4 20, 2 22। ଆଚ୍ଛା, 22 ତ 3 ଦ୍ୱାରା ଡିଭିଜିବୁଲ୍ ହବନି। ତାହେଲେ ଆଉ କେତେ ଦରକାର ନା, 22 ଯଦି ଆମେ 1 ବଢ଼େଇବା 23 ହବନି, 2 ବଢ଼େଇଲେ 24, 24 ଡିଭାଇଡେଡ୍ ହେଇପାରୁଛି। ତାମାନେ ଅପସନ୍ 2, ଅପସନ୍ ହେଲା 2, ଆମର 2 ଦରକାର। 24 ହେଲେ 24 ଡିଭାଇଡେଡ୍ ବାଇ 3 ଇକ୍ୱାଲ୍ 8, ମାନେ 24 divided by 3 equal to 8, 8 3 ଯା 24। ତାମାନେ ଆମକୁ ଅପସନ୍ 2 ଦରକାର। ତାହେଲେ ଇଏ ଥିଲା ଇମ୍ପୋର୍ଟାଣ୍ଟ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ 15ଟା। ନେକ୍ସଟ ପାର୍ଟ 2ରେ ଆଉ ଟିକେ ଆଠର ଟିକେ ଷ୍ଟାଣ୍ଡାର୍ଡ ଭର୍ସନ, ଆଠୁ ହାୟର, ଟିକେ ହାୟର ଭର୍ସନ, ଯୋଉଟା କି ମାନେ ଡିଫିକଲ୍ଟ ଲେଭେଲରେ କ୍ୱେଶ୍ଚିନ୍ ଆସେ। ଏଟାକୁ ତ ଆମେ ଆଜୁମ୍ କରିଛେ କି ହଁ, +2 ଲେଭେଲର କ୍ୱେଶ୍ଚିନ୍ ଇଏ ହେଇପାରିବ। ବାକି ଆର ଟିକେ ହାୟର ଭର୍ସନ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ରହିଲା, number of zeros, ତାପରେ ଆଉ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କଲେ କେତେଟା ପେୟାର ହେଇପାରିବ, କିମ୍ବା ଗୋଟେ ଗୋଟେ ନମ୍ବର ରେଞ୍ଜ ଦେଇଦେବ, ସପୋଜ 200ରୁ 600 ଭିତରେ 60 ଦ୍ୱାରା ଡିଭିଜିବୁଲ ହେଇଥିବା ନମ୍ବର କେତେଟା ଅଛନ୍ତି। ତ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରହିଲା, ଆମେ ନେକ୍ସଟ ପାର୍ଟରେ ଅତି ଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ କରିଦେବୁ। ଓକେ, ତ ଏ ଯେଉଁ ପିଡିଏଫ୍ ଆର ଆନ୍ସର ଏଇଟା ହେଉଛି, ଆର ଆନ୍ସର ଦିଆଯାଇଛି। ପିଡିଏଫ୍ ମୁଁ ଗ୍ରୁପରେ ଦେଇଦେବି। ଯଦି କିଏ ବି ମାନେ ଏଇ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବର ଦିଆଯାଇଛି। ଆଉ ଅଳ୍ପ ଦିନ ମାତ୍ର ରହିଲା, 20-22 ଦିନ ଭିତରେ ଆମେ ତାକୁ କଭର କରିବା। ସବୁ ଟପିକରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଭର କରିବା। ଆଉ ତା ସହିତ ଆମର ଯେଉଁ ପ୍ଲାନ୍ ରହିଛି କି ଆମେ ଏଏସ୍ଓର କ୍ଲାସ, ଏଏସ୍ଓ, ଓପିଏସସି ଏଏସ୍ଓର କ୍ଲାସ ଗୁଗୁଲ ମିଟ୍ରେ କରିବୁ। ତ ଯିଏମାନେ ଜଏନ୍ କରିବାକୁ ଚାହୁଁଛନ୍ତି କ୍ଲାସ, ବେସିକ୍ ଫଣ୍ଡାମେଣ୍ଟାଲ ତ ସହ ଆଡଭାନ୍ସ ମ୍ୟାଥ୍ ପଢ଼ିବେ, ତା ସହିତ ଭଲ ସ୍କୋର କେମିତି କରିବେ, ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। Okay, thank you.